ନମସ୍କାର, ମୋ ନାଁ ବିନୟ କୁମାର ସାହୁ। ମୋ ଘର ଓଡ଼ିଶା ଭଦ୍ରକରେ। ମୁଁ ଗୋଟେ ବିଜନେସମ୍ୟାନ୍। ମୋର ଗୋଟେ ଲୁଗା ଦୋକାନ ଅଛି। ମୁଁ ଏଞ୍ଜେଲ୍ ଥେରାପି ଜାଣିବାକୁ ପାଇଲି। ମୋ ଦେହ ବହୁତ ଖରାପ ଥାଏ। ମୁଁ ଯାଇଥିଲି କାଲକାଟା ଗୋଟେ ଆୟୁର୍ବେଦିକ ସେଣ୍ଟରକୁ। ସେଠି ବି କିଛି ସକ୍ସେସ୍ ହେଇପାରିଲିନି। ରିଟର୍ନ ଫେରୁଥାଏ ଟ୍ରେନରେ, ସେଇଠି ଟ୍ରେନରେ ସଡ଼ନଲି ଆସିଲା ଏଞ୍ଜେଲ୍ ଥେରାପି ସାର୍ଙ୍କର କିଛି ଭିଡ଼ିଓ। ସେ ଭିଡ଼ିଓ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି। ଜାଣିବାକୁ ପାଇଲା ପରେ ମୁଁ ତାକୁ ଇଗ୍ନୋର କରିଦେଇଥିଲି, ଏମିତି କିଛି କ'ଣ ଗୋଟେ ଭିଡ଼ିଓ ହେଇଥିବ ଆଉ। ତାପରେ କିଛି ଦିନ ପୁଣି ଗୋଟେ ଦିନ ପରେ ପୁଣି ସେ ଭିଡ଼ିଓ ପୁଣି ମୋ ପାଖକୁ ଆସିଲା। ପୁଣି ଦେଖିଲି। ଦେଖିଲା ପରେ ତାପରେ କିଛି ଇଣ୍ଟରେଷ୍ଟ ଆସିଲା। ସାର୍ ଯେମିତି କହୁଛନ୍ତି, ହାତ ଧରନ୍ତୁ, ଛାଡ଼ନ୍ତୁ ନାହିଁ, ମୋତେ ଲାଗିଲା ସତରେ ୟା ଭିତରେ କିଛି ଗୋଟେ ଅଛି ଶିଖିବା ପାଇଁକି। ତାପରେ ମୁଁ କ'ଣ କଲି କି ସେଇଠୁ କ୍ଲାସ୍ରେ ଆଟେଣ୍ଡ କଲି। କ୍ଲାସ୍ରେ ଆଟେଣ୍ଡ କଲା ପରେ ଡିସେମ୍ବର ଥାଏ, ଡିସେମ୍ବର କେତେ ତାରିଖରେ ଗୋଟେ କ୍ଲାସ୍ ହେଉଥିଲା, ଅବଶ୍ୟ ଡେଟ୍ଟା ମନେ ନାହିଁ। ସେଦିନ ମୁଁ ଆମର ଗୋଟେ ଟିଚର୍ ସାର୍ ଚାଲିଗଲେ। ତାଙ୍କ ଶବଦାହ ଶବ ଆସିଲା, ସେଠିକି ଚାଲିଗଲେ। ଗଲା ପରେ ଆଉ ଭୁଲିଗଲି ମୁଁ ନା, ସେଥିରେ ବିଜି ରହିଲି, ଆଉ କ୍ଲାସ୍ଟାକୁ ଠିକ୍ସେ ଆଟେଣ୍ଡ କରିପାରିଲି। ଯେଉଁ ଫ୍ରି ସେମିନାର କ୍ଲାସ୍ଟା ଦେଖିଲା ପରେ ତାପରେ ଇଚ୍ଛା, ଆଗ୍ରହ ଶକ୍ତି ମୋର ବଢ଼ିଲା। ମୁଁ ସେଇଠୁ ତା ଦେହରେ ଜଏନିଂ କଲି, ଫ୍ରି ସେମିନାର କ୍ଲାସ୍ ଆଟେଣ୍ଡ କଲି। ମେଡ଼ିଟେସନରେ ଅନୁଭୂତି ଏଇଆ କି ମେଡ଼ିଟେସନ୍ ଯେବେଠାରୁ ମୁଁ କଲି ସକାଳେ ସନ୍ଧ୍ୟାରେ, ସେବେଠାରୁ ମୋ ଦେହର ଯାହା ବି କିଛି ରୋଗ ଥିଲା, ମୁଁ ଧୀରେ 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 ମୁଁ ବେଟର୍ ଫିଲ୍ କଲି। ତାପରେ ଏଞ୍ଜେଲ୍ ଥେରାପିରେ ଯାହା ବି ଶିଖିଛି, ମୁଁ ଏଞ୍ଜେଲଙ୍କୁ ପ୍ରେୟାର କଲି। ପ୍ରେୟାର କରି ମୋ ଝିଅ ରାତିରେ ଶୋଇଲା ବେଳେ ଦାନ୍ତ ଭାରି କଟକଟ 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 ଏତେ କରୁଥିଲା। ମୁଁ ଏଞ୍ଜେଲ୍ ଥେରାପି 2 ଦିନ ହେଲା ମୁଁ କରିଛି। କଲା ପରେ ମୋ ଝିଅର ଦାନ୍ତ କଟକଟ ଟୋଟାଲି ନାହିଁ। ବିଶ୍ୱାସ କରନ୍ତୁ, ଟୋଟାଲ ମୁଁ ସତରେ ବିଶ୍ୱାସ। ମୁଁ ସେଇଠୁ ଦେଖିଲି, ମୋ ଘର ସାରା ଯେଉଁଠି ବି ଦେଖୁଛି ଖାଲି ପକ୍ଷୀମାନଙ୍କର ପର ପଡ଼ୁଛି, ଖାଲି ପର ଦେଖ। ମାନେ ଏଞ୍ଜେଲ୍ ମାନେ ଆସୁଛନ୍ତି ମୋ ପାଖକୁ, ଦର୍ଶନ ଦେଇକି ଯାଉଛନ୍ତି ୟାଙ୍କ ମାଧ୍ୟମରେ। ସେଇଥିପାଇଁ ମୁଁ ବହୁତ ହାପି ଫିଲ୍ କରୁଛି। ମୁଁ ଏତିକି ପ୍ରେରଣା ଦଉଛି, ସାରା ଦୁନିଆ, ସାରା ୱାର୍ଲଡ ସାରା ସମସ୍ତେ ଏଞ୍ଜେଲ୍ ଥେରାପି ଶିଖିବା ନିହାତି, ଏଞ୍ଜେଲ୍ ଥେରାପି କୋର୍ସ କରିବା ନିହାତି ଆବଶ୍ୟକ। ଏତିକି କହିକି ମୋର ରହିଲି।